ଏତେ ଟେକି ଦେ ତ ଆଜବେଷ୍ଟ ଉପରକୁ ଚଢିଯିବି।
ଏଠି ପୁମା, ନକଲି ପୁମା ପିନ୍ଧି।
ଏଇ ସେତିକି ବକ୍ତବ୍ୟ ଶେଷ କରୁଛି।
ତାପରେ ବ୍ଲଗ।
ଜୟ ହିନ୍ଦ।
ଜୟ ହିନ୍ଦ ଦୋସ୍ତ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ବାଳ ନା।
ବାପା, ଏ ଭିଡିଓଟା ଯଦି ଭଲ ଲାଗିବ ସମସ୍ତେ ସେୟାର କରିବ ଆଉ ବଢିଆ ହେଲା।
ଦାଦନ ଖଟି ଆଇଛୁ।
ସେ ବୋତଲରେ ଯୋଉ ରଙ୍ଗ ଭଳିଆ ଦେଖାଯାଉଛି, ସେଟା ରଙ୍ଗ ନୁହେଁ ଶ୍ରେୟା, ମୋ ହାତ କାଟିକି ରଖା ହେଇଥିବା ରକ୍ତ ଶ୍ରେୟା, ରକ୍ତ। ହୁଏତ ସେଟା ନେଳିଆ ଦେଖାଯାଉଛି।
ତ ଗାଇଜ୍, ଏ ତ ଭିଡ଼ିଓରେ କିଛିଟା ପାର୍ଟସ୍ ଥିଲା। ଫୁଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଅଛି, କମେଡ଼ି ଅଛି, ସବୁ ସିନ୍ ଦେଖନ୍ତୁ କେମିତି କ'ଣ ଥିଲା ଆଉ ଏନ୍ଜୟ କରନ୍ତୁ। Thank you, let's start. ହେଉଛି 29 ଜାନୁଆରୀ ରାତି 11ର ଦୃଶ୍ୟ। ଆମେ ବାପା ମୋତେ ନେଉଛନ୍ତି ଛାଡ଼ିବା ପାଇଁ ଷ୍ଟେସନ୍। ସେଠି ଅଲରେଡ଼ି ଶିବା ଭାଇ ଆଉ ଗୁଡୁ ଆସି ଅଛନ୍ତି। ଆମେ ଢେଙ୍କାନାଳ ତିନି ଜଣ ଯାଉଛୁ। ତାପରେ ବାପା ମୋ ପାଇଁ ୱେଟ୍ ବି କରିଛନ୍ତି, ଯେତେବେଳେ ଟ୍ରେନ୍ ଆସିବ ଦେନ୍ ମୋତେ ବସେଇକି ଗଲା ବସିଲା ପରେ ଯିବେ ବୋଲି। ଏବେ ଟାଇମ୍ ହେଉଛି 11:30। ଏଇଟା ଆମର ଢେଙ୍କାନାଳ ନାମୀ ଦାମୀ ସୁନାମି ଭୂମିକମ୍ପ ବାତ୍ୟା କଳାକାର ଷ୍ଟାଇଲିଶ ଶିବା 45। ତାଙ୍କ ଆଖି ଗୁଡ଼ା ଜଳୁଛି ନା।
ଏତେ ଟେକି ଦେ ତ ଆଜବେଷ୍ଟ ଉପରକୁ ଚଢିଯିବି।
ଏଠି ପୁମା, ନକଲି ପୁମା ପିନ୍ଧି।
କେତେ ସ୍ଲୋ ଚଢଉଛି।
ଆଉ ଏଇଟା ତ ମୋ ସାଙ୍ଗ, ଏ ବିଷୟରେ କିଛି କମେଣ୍ଟ ନାହିଁ। ଜ୍ୟୋତି ରଞ୍ଜନ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଛାଡ଼ି ଆସୁଛନ୍ତି। ଆମେ ଏବେ ଢେଙ୍କାନାଳ ଷ୍ଟେସନ ଅଛୁ। ଏଇ ସେତିକି ବକ୍ତବ୍ୟ ଶେଷ କରୁଛି, ତାପରେ ବ୍ଲଗ।
ଜୟ ହିନ୍ଦ। ତ ଏଇଠି ବସିଛନ୍ତି ଦେଖନ୍ତୁ ସାଇଲି ଲିଟି।
ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଳନ କରିଛନ୍ତି ସାଇଲି ଲିଟି। ଫେସ୍ ରିଭିଲ୍ ହେଇଗଲା ଫାଇନାଲି।
ତ ଯାହା ହଉ ଆମେ ଦର୍ଶନ କରିଦେଲୁ। ତାଳି ହଉ, ତାଳି।
ତାଳି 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 ତାଳି।
ଗାଇସ୍, ଟାଇମ୍ ଆସିକି 12ଟା 5 ହେଲାଣି ରାତି, ଫିର୍ ବି ମୋ ବାପା ଏପର୍ଯ୍ୟନ୍ତ ଷ୍ଟିଲ୍ ବସିଛନ୍ତି ମୋ ପାଇଁ। ଆରେ କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ବାପା ମାମାଙ୍କୁ ଛାଡ଼ିକି ମୁଁ ବାହାରକୁ ଟ୍ରାଭେଲ୍ ପାଇଁ ଯାଉଛି ଏକୁଟିଆ। ବାପା ତ ବାପା ନା, କ'ଣ କରିବା? ମୁହଁଟା ଖୋଲୁନ, କ'ଣଟା ଦେଖିଲୁ? ସାଇକେଲ ଟିକେ କହିବ ହେଲା।
ଠିକ ଅଛି।
ହ୍ୟାଲୋ ବୋଲ ବାପା, ଏ ଭିଡିଓଟା ଯଦି ଭଲ ଲାଗିବ ସମସ୍ତେ ସେୟାର କରିବ ଆଉ ବଢିଆ ହେଲା। ଆମ ପାଖରେ ବସିଛନ୍ତି ଆମ ଭାଉଜ, ଦେଖେଇଦବ।
ଆଲେ ସବୁ ବଲିଆ ହବ। ଯଦି ଭିଡିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ତାହେଲେ ସବସ୍କ୍ରାଇବ କରିବେ ଆଉ।
ତ ଗାଇସ୍, ଏଇ ବଗିରେ ଏମିତି ଆମର କିଛି ମସ୍ତି ଚାଲିଥିଲା ଆଉ ସେପଟେ ଆଉ ଗୋଟେ ବଗିରେ ସେମାନେ ଗୀତ ଫୀତ ଗାଇକି ଉଡ଼ଉଥିଲେ। ଏଠି କିଛି ଅଛନ୍ତି, ସେପଟେ ବି ଆଉ କିଛି ଅଛନ୍ତି। ବଦଲ ଭାଇ, ସବୁ ଆଖି ଗୁଡ଼ା ମୋର ଏତେ ଜଳୁଛି। ଦେନ୍ ଠିକ୍ 4ଟା ବେଳକୁ ଆମେ ଓହ୍ଲେଇ ପଡ଼ିଲୁ ସମ୍ବଲପୁରରେ। ପହଞ୍ଚିଗଲୁ ଆମେ ବୋଲି। ଆରେ, welcome to Sambalpur. ଦେନ୍ ଆମେ ସମସ୍ତେ 30 ଜଣ କି 37 ଜଣ ଯାକ ମିଶିକି ଅଟୋରେ ସବୁ ତିନି ଚାରିଟା ଅଟୋ କଲୁ, ସେଥିରେ ପଳେଇଲୁ ରହିବା ପାଇଁ ଲଜ୍କୁ। ଓନ୍ଲି ସେଠି କେବଳ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ହିଁ ଲଜ୍ଟା ବୁକ୍ ହେଇଥିଲା। ହେ ହେ ସଞ୍ଜୁ ମଣ୍ଡଲ ମଣ୍ଡଲ ଗୋଟେ ମିରର ପାଇଁ।
ମୁଁ ସବୁଠୁ ଛୋଟିଆ
ତାପରେ ଏମିତି ଆମର ଗୋଟେ ମିରରରେ ଚାଲିଥିଲା ବାଡ଼ିଆ କୁଟା। ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି କାନ୍ଥ ଆଉ ନାହିଁ କିଛି ଦେଇଛୁ କାନ୍ଥ ପଇସା ଉଠେଇ ଲିପଷ୍ଟିକ୍ ମାରିକି। ଏମିତି ଚାଲିଥିଲା ଆମର ସଜବାଜ। ତାପରେ ଆମେ ଅଟୋରେ ସବୁ ବସିକି ପଳେଇଲୁ ସେ ମା ସମଲେଇଙ୍କ ମନ୍ଦିର ଠିକି। ଅଟୋ ପୁରା ଜାଗା ଫୁଲ୍ ଆଉ ନାହିଁ।
ଆଉ ନଥିଲେ ବୋଧେ ସବୁ।
ଭାଇ, ହ୍ୟାଟ୍ସଅପ୍ ମୁନ୍ନା ଭାଇ ଆଉ ଚିତ୍ରା ଦିଦିଙ୍କୁ। ଭାଇ, ସମସ୍ତଙ୍କୁ 30 37 ପିଲାଙ୍କୁ ଏକାଠି କରିକି ମ୍ୟାନେଜମେଣ୍ଟ କରିକି ଯେଉଁ ହ୍ୟାଣ୍ଡେଲ୍ କରୁଛନ୍ତି, ଭାଇ ସାଲ୍ୟୁଟ୍। ଆମେ ଯିବା। ଓ, ଏଇଟା ଏମିତି ହେଇଛି
ଆଉ ଏମାନେ ସବୁ ଖାଉଛନ୍ତି, ଆଉ ସିଏ ଗୋଟେ ଲାଜେଇକି ଶରମେଇ ଯାଉଛନ୍ତି।
ଲାଜ ଲାଗୁଛି।
ଆଉ ଏଇଟା ହେଲା ମନ୍ଦିର।
କଣ ଗପୁଛି, କ୍ୟାମେରାକୁ ବି ଶୁଭୁନି।
ମନ୍ଦିର ଗେଟ୍ ଏଇଟା।
ହ୍ୟାଲୋ ଗାଇସ୍, ଦୀପକ।
ସବୁ ଖାଉଛନ୍ତି।
ସନି।
ପେନ୍ଦରା ଭଳିଆ କାଇଁ ମୁହଁଟା କରୁଛୁ?
ସେଠି ଆମେ ଆସିକି କ'ଣ ମା ସମଲେଇଙ୍କ ମନ୍ଦିର ଭିତରେ ସବୁ ଆମ ସୁଟିଂ ଫୁଟିଂ ଏବେ ହେବ, ସେଥିପାଇଁ ଟାଇମ୍ ବି ହେଉନି। ଏବେ ଡାକରେ ଆସିଗଲା, ଏବେ ମୋ ଟାଇମ୍, ମୋର ସୁଟିଂ ହେବ। ତ ଆମେ ଯାଉଛୁ ଏବେ ସୁଟିଂ ମୋର ସାରିବା ପାଇଁ।
ଦେଖା ହିଁ ଯାଉନି। 1, 2, 3, ready, 1, start. କୁହ, ଏକ୍ସପିରିଏନ୍ସ ପର୍ସନ କହୁନ, କୁହ, ଷ୍ଟାର ଲୋକ।
କିଏ ଷ୍ଟାର ଭାଇ? ଷ୍ଟାର ତମେ ନା ତମେ ସିଏ ନା ମୁଁ? ମତେ ଖାଲି
ମୁଁ ତ ବିଲକୁଲ ନୁହଁ।
ତମେ କୋଉ ଫଟୋ ଟିକେ ଲାଗିଲେ।
ତାପରେ ପଳେଇ ଆସିଲୁ ଆମେ ଖାଇବା ପାଇଁ। ଭେଜ୍ ତ ବିଲକୁଲ ବି ପାଟିରେ ଗଳୁନଥିଲା, ଯେହେତୁ ମନ୍ଦିର ଆସିଥିଲୁ, ଖାଇବାକୁ ପଡ଼ିଥିଲା।
ସେ ପୁରା ଶାଢ଼ୀରେ ଆସୁଛନ୍ତି, ମସ୍ତ ଦେଖାଯାଉଛି। ଆକ୍ସନ୍।
ଆଉ କି ପଚିଲା?
ଜଣେ ଭାଇଙ୍କ ପାଖକୁ ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁରରେ। ତାମିଲନାଡୁରେ କି? ସରି, ଭୁଲ କହିଦେଲି।
ତାମିଲନାଡୁ ଦାଦନ ଖଟି ଆଇଛୁ।
ତ ଦାଦନ ଖଟୁଥିଲା ବେଳେ ଜଣେ ଭାଇ ଆମର ଦେଖାହେଲେ।
ଟ୍ରେନ କୁ ଅପେକ୍ଷା କରୁଛୁ ଦାଦନ ଖଟି, ସେଇ ଟାଇମରେ କିଛି ମଜାମସ୍ତି ହଉଛି।
ତ ଚାଲ ଦେଖିବା।
ଏଇ ଶ୍ରେୟା, ଏଇ ଦେଖୁଛ ନା, ସେ ବୋତଲରେ ଯୋଉ ରଙ୍ଗ ଭଳିଆ ଦେଖାଯାଉଛି, ସେଟା ରଙ୍ଗ ନୁହେଁ ଶ୍ରେୟା, ମୋ ହାତ କାଟିକି ରଖା ହେଇଥିବା ରକ୍ତ ଶ୍ରେୟା, ରକ୍ତ। ହୁଏତ ସେଟା ନେଳିଆ ଦେଖାଯାଉଛି, କାହିଁକି ନା ସେ ରକ୍ତର ଏକ୍ସପାୟରି ଡେଟ୍ ପଳେଇଛି। ଏଇ ଶ୍ରେୟା, ଏଇ ମୁଁ ମୋ ଜୀବନରେ ମାତ୍ର ଥରେ ଭୁଲ କରିଥିଲି, ଆଉ ସେ ଭୁଲଟା ହଉଛି ମୁଁ ଦ୍ୱିତୀୟ ଶ୍ରେଣୀରେ କରିଥିଲି। ସେ ଭୁଲଟା ହଉଛି ମୁଁ କ୍ଲାସ ରୁମରେ ଝାଡ଼ା କରିଦେଇଥିଲି। ତାଠାରୁ ଭୁଲ ମୋ ଦ୍ୱାରା କିଛି କରିନି।
ଆଉ କି ପଚିଲା?
ଶିବା।
କି ପଚିଲା ଝାଡ଼ା?
ଶିବାର ମିଟିଂ ଚାଲିଛି, ଦେଖ, ବଡ ମିଟିଂ।
ମାଣ୍ଡୁ ସହ ଗପିଲେ।
ଦେନ୍ ଏଠି ଆମର ବୟସ୍କର ଚାଲିଛି ଯାତ୍ରା, ରିଲ୍ସ ଫିଲ୍ସ ତାଙ୍କର ସହିତ ନଙ୍ଘା ବନାଉଛନ୍ତି। ଭାଇ, ଯେମିତି ଇଭିନିଂ ହେବା ଷ୍ଟାର୍ଟ ହେଲା ନା ଭାଇ, ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଗଲା। ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଦେଖାଯାଉଥିଲା ସେ ପ୍ଲେସ୍ ନା। ମନ୍ଦିରରେ ସେ ଯେଉଁ ଲାଇଟ୍ ପଡ଼ୁଥିଲା, ଚାଲୁଥିଲା, ମତଲବ 3D ଟାଇପ୍ର ମସ୍ତ ଦେଖାଯାଉଥିଲା ୟାର।
ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି।
ହଉ ଗାଇସ୍, ମସ୍ତ ହେଇଛି ୟାର। ଭାଇ,
ଫାଇନାଲି ଆମ ଜର୍ଣ୍ଣି ଖତମ। ଲାଷ୍ଟରେ କେବଳ ଏଇଠି ଆମେ ଦୁଇ ଜଣ ଓହ୍ଲେଇଲେ। ଯାଇଥିଲେ ତିନି, ଆଇଲେ ଦୁଇ। ତ ଗାଇସ୍, ଏଇଠି କରୁଛି ମୋ ଭିଡ଼ିଓକୁ ଏଣ୍ଡ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଟାୟାର୍ଡ଼ ହେଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଏବେ ସକାଳୁ ଉଠିକିନା ମୁଁ କଲି ଭିଡ଼ିଓ, କାହିଁକିନା କାଲି ଯାହା ବି ପାର୍ଟ ଥିଲା ସବୁ କିଛି କିଛି ପାର୍ଟ ମିସିଂ ବି ଅଛି, ସେଇଟା ମୁଁ ବ୍ଲଗ୍ରେ ପକେଇନି, କାହିଁକିନା ଟାଇମ୍ ହେଲାନି ସୁଟ୍ କରିବା ପାଇଁ। ଆଉ ମୁଁ ସେପଟେ ଯଦି ବି ସୁଟିଂରେ ବିଜି ରହିଗଲି ସୁଟ୍ରେ, ତ ବିଲକୁଲ ବି ଟାଇମ୍ ହେଲାନି। ଦେନ୍ ଫୋନ୍ରେ ବି ଚାର୍ଜ ନଥିଲା, ସେଇ ସକାଶେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ଥିଲା ସେତିକି କରିଦେଲି। ଯଦି ଗାଇସ୍ ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେନି।